ଆଉ 76 କରୋନା ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରୁ 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର, 2 ଜଣ ସ୍ଥାନୀୟ ବାସିନ୍ଦା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି। ବଲିଉଡ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ। ହାଇଦ୍ରାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ହୃଦଘାତ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ସୂଚନା। ଆଜିଠୁ ଦୈତାପତି ସେବାୟତଙ୍କର କୋଭିଡ ଟେଷ୍ଟ। ସ୍ନାନ ଯାତ୍ରାରେ ନିୟୋଜିତ ହେବାକୁ ଥିବା 150 ସେବାୟତଙ୍କ ହେବ କରୋନା ଟେଷ୍ଟ। ସେପଟେ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ସନ୍ଧ୍ୟା 7ଟା ପରେ ଦୋକାନରେ ତହସିଲଦାରଙ୍କ ଡ୍ରେସ୍ କିଣା। ଭଦ୍ରକ ବନ୍ଦରେ ତହସିଲଦାରଙ୍କୁ ଦୋକାନ ଭିତରେ ତାଲା ପକାଇଲେ ଯୁବକ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ। ଘଟଣାର ଭିଡିଓ ହେଲା ଭାଇରାଲ। ସମ୍ବଲପୁରରେ ଶୀତଳ ଷଷ୍ଠୀର ଧୁମ୍। ଆଜି ଅନୁଷ୍ଠିତ ହେବ ଦେବଦମ୍ପତିଙ୍କ ବିବାହ ଉତ୍ସବ। ଲକଡାଉନ କଟକଣା ଯୋଗୁଁ ଉପସ୍ଥିତ ରହିବେ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ। ସେପଟେ ମହାପ୍ରଭୁ ଲିଙ୍ଗରାଜଙ୍କ ମଧ୍ୟ ବିବାହ।